ଅଫିସରୀ ବୁଦ୍ଧିକୁ ଗୋଲ କରିଦେଲେ ରାଜନେତା। ରାଜନେତାପଣ ଦେଖାଇଦେଲେ ବିବାଦୀୟ ବିଧାୟକ ସମୀରରଞ୍ଜନ ଦାଶ। ନିମାପଡ଼ାରୁ ବିଜେଡି ତାଙ୍କୁ ଟିକେଟ ଦେଲା ନାହିଁ, ତୁମ୍ବି ତୁଫାନ କରୁଥିଲେ। ମାତ୍ର ଅଫିସରୀ ନେତା ବା ନବୀନଙ୍କ ଉତ୍ତରାଧିକାରୀ ଭିକେ ପାଣ୍ଡିଆନଙ୍କ ନାଲି ଆଖିରେ କାଳେ ଲାଙ୍ଗୁଡ଼ ଜାକିଦେଲେ, ଆଉ ମୁହଁ ଖୋଲିଲେନି। ହେଲେ ଏବେ ଦେଖିଲା ବେଳକୁ ପାଣ୍ଡିଆନଙ୍କୁ ଚୂନା ଲଗାଇ ଦେଇଛନ୍ତି। ନିଜେ ନିମାପଡ଼ାରୁ ଖସିଗଲେ ଆଉ ନିଜର ହଜାର ହଜାର ସମର୍ଥକଙ୍କୁ ବିଜେଡିରୁ ଖସେଇ ବିଜେପିକୁ ପଠାଇଦେଲେ। ସେପଟେ ଦିଲୀପଙ୍କ ପ୍ରାର୍ଥୀତ୍ୱକୁ ଦେଖି ନୀରବ ବସିଗଲେଣି ସତ୍ୟବ୍ରତ ପାତ୍ର। ତାଙ୍କ ସମର୍ଥକମାନେ ବି ବିଜେପି କ୍ୟାମ୍ପରେ ଯାଇ ଫୁଲ ଧରିବାକୁ ଗୋଡ଼ ଟେକିଛନ୍ତି। ଦିଲୀପଙ୍କୁ ପ୍ରାର୍ଥୀ କରିବାର ଜିଦ୍ ଦଳକୁ ସେଠାରେ ହରଡ଼ଗଣାରେ ପକାଇଦେଲାଣି। ନିମାପଡ଼ା ରାଜନୀତି ଏବେ ରାଜ୍ୟରେ ଆଉ ଏକ ଚର୍ଚ୍ଚିତ ଉପାଖ୍ୟାନ ହୋଇଗଲାଣି। ବିବାଦୀୟ ନେତା ସମୀରକୁ ଦଳ ଟିକେଟ ଦେଲା ନାହିଁ। ସେ ଓ ତାଙ୍କ ସମର୍ଥକ ରଣହୁଙ୍କାର ଦେଲେ। ଦିନେ ଦୁଇ ଦିନ ଗର୍ଜିଲେ, ସ୍ୱାଧୀନ ଛିଡ଼ା ହେବେ ବୋଲି କହିଲେ। ତଥାପି ଦଳ ଉପରେ ଫରକ ପଡ଼ିଲା ନାହିଁ। କିନ୍ତୁ ଦଳର ମୁଣ୍ଡିଆଲମାନେ ଡରିଲେ। ତେଣୁ ସମୀରକୁ ଡାକି ବୁଝାଇଲେ। ସମୀର ତାଉ ଦେଖାଇବାରୁ ନାଲିଆଖି ଦେଖାଇଲେ ପାଣ୍ଡିଆନ। ତାଙ୍କ ପୁରା ପାଞ୍ଜି ତାଙ୍କୁ ଦେଖାଇଦେଲେ। ସମୀର ଥମକି ରହିଗଲେ। ହେଲେ ପଣ କଲେ, ଟିକଟ ନ ମିଳିଲେ କର୍ମୀଙ୍କୁ କିପରି ମୁହଁ ଦେଖାଇବି? ମୋତେ ନିମାପଡ଼ାରୁ ବାହାରକୁ ନେଇଯାଅ। ତାଙ୍କୁ ଢେଙ୍କାନାଳ ପର୍ଯ୍ୟବେକ୍ଷକ କରିଦେଲେ। ଚାଲାକି କରି ଖସିଗଲେ ସମୀର। କଥା ଦେଇଥିଲେ ସେ କିଛି କରିବେ ନାହିଁ। ମାତ୍ର ସମୀର ନିମାପଡ଼ାରୁ ଦୂରେଇବା ପରେ ଖେଳିଲେ ନୂଆ ଚାଲ। ତାଙ୍କ ସମର୍ଥକମାନେ ସିଧା ବିଜେପିକୁ ଡେଇଁଲେ। କେହି ବି ବିଜେଡିରେ ରହିଲେ ନାହିଁ। ଦିଲୀପ ଯେମିତି କିଛି ଭଡ଼ାଟିଆ ସମର୍ଥକଙ୍କୁ ଧରି ବୁଲିବା କଥା ବୁଲୁଛନ୍ତି। ବିଜେଡି କ୍ୟାମ୍ପ ପୁରା ବିଜେପି ପାଖରେ। ଆଜି ବିଜେପି ସହ ମିଶି ବିଜେଡି ଅସନ୍ତୁଷ୍ଟମାନେ ଶକ୍ତି ଦେଖାଇଛନ୍ତି। ପ୍ରଭାତୀ ପରିଡ଼ାଙ୍କ ନାମାଙ୍କନ ପତ୍ର ଦାଖଲ ବେଳେ ଦେଖାଇଛନ୍ତି ପାୱାର। ସେପଟେ ସତ୍ୟବ୍ରତଙ୍କ ସମର୍ଥକମାନେ ପ୍ରଭାତୀଙ୍କ ସହ କିଛି ଆସିଥିଲେ ମଧ୍ୟ ଆଉ କିଛି ରହିଛନ୍ତି। ସେମାନେ ବିଜେଡିକୁ ଯିବେ ନାହିଁ ବୋଲି କହୁଛନ୍ତି। ସମୀର ଓ ସତ୍ୟବ୍ରତ ଦଳର ମୁଣ୍ଡିଆଙ୍କୁ ଏମିତି ଚୁନା ମାରିଛନ୍ତି ଯେ ବିଜେଡି କ୍ୟାମ୍ପ ଲାଭ ପାଇଲା ନାହିଁ। ଅନ୍ୟପକ୍ଷରେ ଦିଲୀପ ଏବେ ସମର୍ଥକ ଗୋଟାଇବାରେ ଲାଗିଛନ୍ତି। କାଳେ ଦାମ ବଢ଼ାଇ ଦେଇଛନ୍ତି। ଶୁକ୍ରବାର ନାମାଙ୍କନ ପତ୍ର ଦାଖଲ ଶୋଭାଯାତ୍ରାରେ ଦମ ଦେଖାଇବାକୁ ଭଣ୍ଡାର ଖୋଲି ଦେଇଛନ୍ତି। ମୁଣ୍ଡ ପିଛା କାଳେ 2ରୁ 3 ହଜାର ଆଉ ଛାମୁଆ ହେଲେ 10,000 ପର୍ଯ୍ୟନ୍ତ ଝଡ଼ୁଛି। କିଛି ଲୋକ କହୁଛନ୍ତି ଝାଡ଼ିଦେବା, ଭୋଟ ଅନ୍ୟକୁ ଦେବା। ଦିଲୀପଙ୍କୁ ଭଣ୍ଡେଇବାକୁ ଯୋଜନା ବି ହୋଇଛି। ଏମିତି ଚକ୍ରବ୍ୟୁହରେ ସମୀର ଫସାଇଛନ୍ତି ଯେ ଏବେ ବିଜେଡି ପ୍ରାର୍ଥୀ ଦିଲୀପ ନା କାନ୍ଦି ପାରୁଛନ୍ତି ନା ଲୁହ ଲୁଚାଇ ପାରୁଛନ୍ତି। ଦେଖାଯାଉ ସମୀର ଓ ସତ୍ୟବ୍ରତଙ୍କ ଚାଲ ବିଜେପିକୁ କେତେ ସହାୟକ ହେଉଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।